ବ୍ରେକଫାଷ୍ଟ ହେଉ, ଲଞ୍ଚ ହେଉ ଅବା ଡିନର, ସବୁଥିପାଇଁ ଏଇ ରେସିପିଟି ପୁରା ପରଫେକ୍ଟ ଅଛି। କମ୍ ସମୟରେ କିଛି ଚଟପଟା ବନାଇବାକୁ ଚାହିଁଥିଲେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି କିଛି ବିରିୟାନୀ ରାଇସ୍ ନେଇଛି, ତା ସହିତ 2ଟା ଟମାଟୋ ନେଇଛି ଆଉ ତା ସହିତ 2ଟା ଶୁଖିଲା ଲଙ୍କା ନେଇଛି। ଆଉ ତା ସହିତ ନେଇଛି ମୁଁ 2ଟା ପିଆଜକୁ କାଟିକି ନେଇଛି, ଗୋଟେ ଖଣ୍ଡ ଡାଲଚିନି, 2ରୁ 3ଟା ଅଳେଇଚ, 2 3ଟା ଲବଙ୍ଗ ଆଉ 4 5ଟା ଗୋଲମରିଚ। ଏବେ ଟମାଟୋକୁ ଛୋଟ ଛୋଟ ସ୍ଲାଇସ୍ କରିକି କାଟି ନେବା। ଟମାଟୋକୁ କାଟି ସାରିଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ସେଥିରେ ଟମାଟୋ ଆଉ ତା ସହିତ ଶୁଖିଲା ଲଙ୍କାକୁ ଦେଇକି ଭଲ ଭାବେ ପୁରା ଫାଇନ୍ ପେଷ୍ଟ ତିଆରି କରିନେବା। ପୁରା ଫାଇନ୍ ପେଷ୍ଟ ତିଆରି କରିବେ, ଯେମିତି ଜମାରୁ ବି ତାର ଖଦଡ଼ା ଅଂଶ ନଥିବ, ପୁରା ଚିକଣ ହେଇକି ଗ୍ରାଇଣ୍ଡିଙ୍ଗ ହେଇଥିବ। ଏବେ ମୁଁ ଗ୍ୟାସ୍ରେ ପ୍ରେସର କୁକର୍ ବସାଇ ନେଇଛି। ସେଥିରେ ମୁଁ ଦେଇଦେଇଛି 2ରୁ 3 ଚାମଚ ପାଖାପାଖି ସୋରିଷ ତେଲ। ସୋରିଷ ତେଲ ଗରମ ହେଇ ଆସିଲା ପରେ ସେଥିରେ ମୁଁ ଯେମିତି ଯେତିକି ସବୁ ଗୋଟା ମସଲା ନେଇଥିଲି ସବୁ ଦେଇଦେଲି। ତା ସହିତ ଗୋଟେ ତେଜପତ୍ର। ଟିକେ ଫୁଟି ଆସିଲା ପରେ ସେଥିରେ ମୁଁ ଦେଇଦେଲି କାଟିକି ରଖିଥିବା ପିଆଜ। ପିଆଜ ହାଲକା ଭାଜି ହେଇଗଲା ପରେ, ମାନେ ଟିକେ ହାଲକା ଗୋଲ୍ଡେନ୍ କଲର୍ ଆସିଗଲା ପରେ ଆମେ ସେଥିରେ ଆଡ଼୍ କରିବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଏବେ ଆମେ ମସଲାକୁ ଭଲ ଭାବେ କଷି ନେବା। ଯେତେବେଳେ ଯାଏ ତାର କଞ୍ଚା ବାସ୍ନା ନ ଯାଇଛି, ସେତେବେଳେ ଯାଏ ତାକୁ ଭଲ ଭାବେ କଷି ନେବା। ମସଲା ଭଲ ଭାବେ କଷାକଷି ହେଇସାରିଲା ପରେ ଏବେ ଆମେ ସେଥିରେ ଆଡ଼୍ କରିଦେବା ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋ ପ୍ୟୁରି। ଟମାଟୋ ପ୍ୟୁରି ଦେଇକି ତାକୁ ମଧ୍ୟ ଭଲ ଭାବେ କିଛି ସମୟ ପାଇଁ ଘାଣ୍ଟି ନେବା। ଟମାଟର ହାଲକା ଟିକେ ପାଣି ମରି ଆସିଲା ପରେ ସେଥିରେ ଆମେ ଆଡ଼୍ କରିବା ଲଙ୍କାଗୁଣ୍ଡ ଆଉ ତା ସହିତ ହଳଦୀ ଗୁଣ୍ଡ। ତାକୁ ମଧ୍ୟ ଦେଇକି ଭଲ ଭାବେ ତାକୁ ମିକ୍ସ କରିନେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେବା ଦ୍ୱାରା ତା କଲର୍ଟା ବହୁତ ଟିକେ ଭଲ ଆସିବ। ତାପରେ ଆମେ ସେଥିରେ ଆଡ଼୍ କରିବା କିଛି ଗ୍ରୀନ୍ ମଟର। ଆପଣ ଚାହିଁଲେ ମଧ୍ୟ ଭଜା ବାଦାମ ଦେଇପାରିବେ। ମୁଁ ଏଠି ଗ୍ରୀନ୍ ମଟରକୁ ଦେଇଛି। ମୁଁ ଏଠି କଞ୍ଚା ଗ୍ରୀନ୍ ମଟର ନେଇଛି, ଭାଜିକି ନେଇନାହିଁ, କଞ୍ଚା ଗ୍ରୀନ୍ ମଟର ନେଇଛି ମୁଁ। ଆପଣ ଚାହିଁଲେ ଭାଜିକି ମଧ୍ୟ ଗ୍ରୀନ୍ ମଟରକୁ ଆଡ଼୍ କରିବେ। ଗ୍ରୀନ୍ ମଟରକୁ ତାକୁ ମଧ୍ୟ ଭଲ ଭାବେ ଟିକେ କଷି ନେବେ। କଷି ସାରିଲା ପରେ ଏବେ ଆମେ ସେଥିରେ ଆଡ଼୍ କରିବା ଟିକେ ଚିକେନ୍ ମସଲା ଆଉ ତା ସହିତ ଟିକେ ଧଣିଆ ମସଲା। ଆପଣଙ୍କ ପସନ୍ଦ ମୁତାବକ ମସଲା ସବୁ ଆଡ଼୍ କରି ତାକୁ ମଧ୍ୟ ଟିକେ ଭଲ ଭାବେ କଷି ନେବେ। ସବୁତକ ମସଲାକୁ ଭଲ ଭାବେ କଷାକଷି କରିସାରିଲା ପରେ ଲାଷ୍ଟରେ ଆମେ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣକୁ ଦେଇକି ମଧ୍ୟ ତାକୁ ମସଲା ସହିତ ଭଲ ଭାବେ ଆମେ ମିକ୍ସ କରିନେବା। ମସଲା ସବୁ କଷାକଷି ହେଇସାରିଲା ପରେ ଏବେ ଆମେ ସେଥିରେ ପାଣି ଦେବା। ପାଣିର କ୍ୱାଣ୍ଟିଟି କେମିତି ରଖିବେ? ଗୋଟେ ଗିନା ନେବେ। ଗିନାରେ ଯେତିକି ଚାଉଳ ହେଇଥିବ ସେତିକି, ମାନେ 1.5 କପ୍। ଯଦି 1 କପ୍ ଚାଉଳ ହେଉଥିବ, ତାହେଲେ ସେଥିରେ 1.5 କପ୍ ପାଣି ଦେବେ। ପାଣି ଦେଇ ଦେଇକି ଟମାଟୋରେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ମସଲା ତକ ଫୁଟିବା ଭିତରେ ଏବେ ଆମେ ଚାଲନ୍ତୁ ଚାଉଳକୁ ଟିକେ ରେଡ଼ି କରିଦେବା। ଚାଉଳକୁ ଭଲ ଭାବେ 4ରୁ 5 ଥର ପରିଷ୍କାର କରିକି ତାକୁ ଧୋଇ ନେବା। ଚାଉଳକୁ ଆଗରୁ ଜମା ବି ଧୋଇବେନି। ସବୁ ମସଲା ରେଡ଼ି ହେଇସାରିଲା ପରେ ଚାଉଳକୁ ସାଙ୍ଗେ ସାଙ୍ଗେ ଧୋଇବା ଆଉ ସାଙ୍ଗେ ସାଙ୍ଗେ ଆମେ ମସଲାରେ ଦେବା। ଦେଖିପାରୁଥିବେ, ଏପଟେ ମସଲା ମୋର ପୁରା ଭଲ ଭାବେ ଫୁଟି ଆସିଲାଣି। ଏମିତି ଫୁଟ ଆସିଲା ପରେ ତାପରେ ଆମେ ଧୋଇଥିବା ଚାଉଳକୁ ସେଥିରେ ଦେଇଦେବା। ଦେଇଦେଇକି ତାକୁ ଭଲ ଭାବେ ମିଶାଇ ନେବା। ଆଉ ଆମର ଏଠି ପାଣିର ଆବଶ୍ୟକ ନାହିଁ, ଆମେ ସେତେବେଳେ ପାଣି ମେଜରମେଣ୍ଟ କରି ନେଇଯାଇଛନ୍ତି। ଏବେ ତାକୁ ଭଲ ଭାବେ ମିକ୍ସ କରିଦେଇକି ପ୍ରେସର କୁକର୍ ବନ୍ଦ କରିକି 4ଟା ସିଟି ଆସିବା ଯାଏ ତାକୁ ଗ୍ୟାସରେ ବସେଇବା। 4ଟା ସିଟି ଆସିସାରିଲା ପରେ ଆମେ ଏବେ ଗ୍ୟାସ୍ ଖୋଲିକି ଦେଖିବା ଚାଉଳ ଭଲ ଭାବେ ହେଇଛି କି ନାହିଁ। ଦେଖିପାରୁଥିବେ, ଏବେ ପୁରା ମୋର ଟମାଟୋ ରାଇସ୍ଟା ପୁରା ବଢ଼ିଆ ସୁନ୍ଦର ହେଇଯାଇଛି, କୁକ୍ ହେଇଯାଇଛି। ଏବେ ଆମେ ସେଥିରେ ଆଡ଼୍ କରିବା ଟିକେ କାଟିକି ରଖିଥିବା ଧନିଆ ପତ୍ର ଆଉ ତା ସହିତ କିଛି ସ୍ପ୍ରିଙ୍ଗ ଅନିଅନ୍। ସ୍ପ୍ରିଙ୍ଗ ଅନିଅନ୍କୁ ଟିକେ ଛୋଟ ଛୋଟ କରିକି ପକାଇବା। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇବେ ଯଦି ପସନ୍ଦ ଅଛି, ନହେଲେ ଏହାକୁ ସ୍କିପ୍ କରିପାରିବେ। ତାକୁ ପକାଇକି ଖାଲି ଜଷ୍ଟ ଟିକେ ଢାଙ୍କୁଣୀକୁ ଦେଇକି ତାକୁ ବନ୍ଦ କରିଦେବା, ଯାହାଦ୍ୱାରା ତା ବାସ୍ନାଟା ଭଲ ରହିବ। ଦେଖିପାରୁଥିବେ, ତା ବାମ୍ଫରେ ପୁରା ଧନିଆ ପତ୍ର ଗୁଡ଼ା ସବୁ ଭଲ ଭାବେ ସିଝି ଯାଇଛି ଆଉ ତା ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଏବେ ଆମର ରେଡ଼ି ହେଇଗଲା ଚଟପଟା ଟମାଟୋ ରାଇସ୍। ଆପଣ ଏହାକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁଥିରେ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଯେହେତୁ ଏଇଟା ଆମେ ଘରେ ତିଆରି କରୁଛନ୍ତି, ଅଳ୍ପ ତେଲ ମସଲାରେ ହେଲ୍ଦି ମଧ୍ୟ ରହିବ। ଦେଖିବେ, ଆପଣ ୟାକୁ ଥରେ ଘରେ ପ୍ରସ୍ତୁତ କରିସାରିଲା ପରେ ପିଲାଠୁ ଯାଏ ବଡ଼ ଯାଏ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ଆପଣଙ୍କୁ ବାର ବାର ଡିମାଣ୍ଡ ଆସିବ ଯେ ଆଉ ଥରେ ରେସିପିକୁ ତିଆରି କରିବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରୋଷେଇ ଭିଡ଼ିଓରେ।